ନମସ୍କାର ଦର୍ଶକ ବନ୍ଧୁ, ଛୋଟୁ ଓଡ଼ିଶା ୱାଚ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ। ତାହେଲେ ଆସନ୍ତୁ ଖବର ଉପରେ ନଜର ପକାଇବା। ଏଣିକି ଚାଷୀକୁ ମାଗଣାରେ ମିଳିବ ଏହି ସୁବିଧା, ହେବ ଡବଲ ଫାଇଦା। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଯଦି ଆପଣମାନେ ଜଣେ ଚାଷୀ, ତେବେ ଏହି ଖବର ଆପଣଙ୍କ ପାଇଁ। କେନ୍ଦ୍ର ଏବଂ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଅନେକ ସରକାରୀ ଯୋଜନା ଚଳାଇଛନ୍ତି, ଯେଉଁଥିରେ ଚାଷୀମାନେ ମଧ୍ୟ ଅନେକ ସୁବିଧା ପାଉଛନ୍ତି। ଇତିମଧ୍ୟରେ ରାଜସ୍ଥାନ ସରକାର ଚାଷୀଙ୍କ ସମ୍ପର୍କରେ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅଶୋକ ଗେହଲଟ ସୋମବାର କହିଛନ୍ତି ଯେ ରାଜ୍ୟ କୃଷକମାନଙ୍କୁ ପାରମ୍ପରିକ କୃଷି ସହିତ ଆଧୁନିକ କୃଷି ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ। ଏହା ଉତ୍ପାଦନ ବୃଦ୍ଧି କରିବ ଏବଂ ଉତ୍ପାଦନର ଗୁଣବତ୍ତା ମଧ୍ୟ ବୃଦ୍ଧି ପାଇବ। ସେ ଏହା ମଧ୍ୟ କହିଛନ୍ତି ଯେ ରାଜସ୍ଥାନ କୃଷି କ୍ଷେତ୍ରରେ ନୂଆ ଦିଗ ସୃଷ୍ଟି କରୁଛି। ମିଲେଟ୍, ତୈଳବୀଜ ଏବଂ ଡାଲି ଉତ୍ପାଦନରେ ରାଜ୍ୟ ପ୍ରଥମ ସ୍ଥାନରେ ଥିବାବେଳେ କ୍ଷୀର ଏବଂ ପଶମ ଉତ୍ପାଦନରେ ମଧ୍ୟ ଏହା ପ୍ରଥମ ସ୍ଥାନରେ ରହିଛି। ଆସନ୍ତୁ ଜାଣିବା ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି କ'ଣ। ଉଦୟପୁରରେ ଆୟୋଜିତ ଉତ୍ସବରେ ଗେହଲଟ ସରକାର କହିଛନ୍ତି ଯେ କିଷାନ ମହୋତ୍ସବକୁ ସମସ୍ତ ବିଭାଗରେ ସଂଗଠିତ କରି କୃଷକମାନେ ରାଜ୍ୟ ସରକାରଙ୍କ ଦ୍ୱାରା ନୂଆ ଜ୍ଞାନକୌଶଳ ବିଷୟରେ ଅବଗତ ହେଉଛନ୍ତି, ଯାହାଦ୍ୱାରା କୃଷକ ଏବଂ କୃଷକମାନେ ଏହାର ସମ୍ପୂର୍ଣ୍ଣ ଲାଭ ପାଇବେ। ଏହାପରେ ସିଏମ୍ କହିଛନ୍ତି ଯେ ରାଜ୍ୟର ଆର୍ଥିକ ପରିଚାଳନା ଉତ୍କୃଷ୍ଟ ହେବା ଉଚିତ ଏବଂ 2023 ସୁଦ୍ଧା ରାଜସ୍ଥାନକୁ ସବୁ କ୍ଷେତ୍ରରେ ଏକ ନମ୍ବର ରାଜ୍ୟ କରିବା ଆମର ଲକ୍ଷ୍ୟ। ସିଏମ୍ ଏହି ପାଣ୍ଠିକୁ 7500 କୋଟି ଟଙ୍କାକୁ ବୃଦ୍ଧି କରିଛି। ରାଜ୍ୟରେ 42,000 କୋଟି ଟଙ୍କା ସହିତ ବିଭିନ୍ନ ଯୋଜନାର ଚାଷୀଙ୍କୁ ସୁବିଧା ଦିଆଯାଉଛି। କୃଷକମାନେ 2000 ୟୁନିଟ୍ ମାଗଣା ବିଦ୍ୟୁତ୍ ପାଇବେ ଏବଂ ବ୍ୟବସାୟୀଙ୍କ ପାଇଁ ବ୍ୟବସାୟ କରିବା ଏହା ଅଧିକ ସହଜ ହୋଇଛି। ଏହି କାର୍ଯ୍ୟକ୍ରମରେ ଗେହଲଟ କହିଛନ୍ତି ଯେ ରାଜୀବ ଗାନ୍ଧୀ କୃଷକ ସାଥୀ ସହାୟତା ଯୋଜନା ଅଧୀନରେ ଚାଷ କାର୍ଯ୍ୟରେ ମୃତ୍ୟୁବରଣ କରିଥିବା ସେହି ଚାଷୀଙ୍କୁ ପ୍ରତ୍ୟେକକୁ 2 ଲକ୍ଷ ଟଙ୍କା ଲେଖାଏଁ ଚେକ୍ ଦିଆଯିବ। ପ୍ରକାଶ ଥାଉକି, କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଅଧୀନରେ ଚାଷୀଙ୍କୁ ଖୁବ୍ ଶୀଘ୍ର 14ତମ କିସ୍ତି ମିଳିବାକୁ ଯାଉଛି। କେନ୍ଦ୍ର ସରକାର ଚାଷୀମାନଙ୍କୁ ଅନେକ ପ୍ରକାରର ସୁବିଧା ପ୍ରଦାନ କରୁଛନ୍ତି। ନିକଟରେ ଚାଷୀଙ୍କୁ ସରକାରଙ୍କ ଠାରୁ ଆଉ ଏକ ଖୁସି ଖବର ମିଳିଥିଲା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି ପୂର୍ବରୁ ସରକାର ଚାଷୀଙ୍କୁ ଏକ ବଡ଼ ଉପହାର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଦେଶର କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନା ସହିତ ପ୍ରତି ମାସରେ 3000 ଟଙ୍କା ନଗଦ ଉପହାର ପାଇବେ। ଏହି ଟଙ୍କା ପ୍ରତି ମାସରେ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯିବ। ଚାଷୀମାନେ ଦ୍ୱିଗୁଣ ଲାଭ ପାଇବେ କେମିତି, ଆସନ୍ତୁ ଜାଣିବା। ଆପଣଙ୍କୁ କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ମଧ୍ୟ ଆରମ୍ଭ ହୋଇଛି, ଯେଉଁଥିରେ କୃଷକମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ପ୍ରଧାନମନ୍ତ୍ରୀ ମନଧନ ଯୋଜନା ଅଧୀନରେ ସରକାର ପ୍ରତି ମାସରେ 3000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଖବରରେ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ।